ଶେଷ 2 ମିନିଟ୍ ବାକି ଅଛି, କିନ୍ତୁ ଯେଉଁ ହିସାବରେ ବର୍ତ୍ତମାନ ଆଉ ବର୍ତ୍ତମାନ ଚିନ୍ତା କରିବା କିଛି ନାହିଁ। ଯେତେ ହେଇପାରୁ ଯେଉଁ ବଲ୍ ମିଳୁଛି ତାକୁ ଆଟାକ୍ରେ ଯିବାର ଅଛି। ଆଉ ଯେତେ ହେଇପାରିବ ଆଟାକ୍ କରନ୍ତୁ, ସର୍ଟ କର୍ଣ୍ଣରକୁ ଯାଆନ୍ତୁ, ପ୍ରେସର କରନ୍ତୁ। ବର୍ତ୍ତମାନ 2 ମିନିଟ୍ରେ ଆଉ କିଛି ଭାବିବାର ନାହିଁ। କିନ୍ତୁ ଏତିକି ମୋତେ ଫିଲ୍ ହେଲା କି ଯେଉଁ ଆମର ତିନି ଜଣ ଏଇ ମ୍ୟାଚ୍ରେ, ଏଇ ଦୁଇଟା ଲାଷ୍ଟ ଦୁଇ କ୍ୱାର୍ଟରରେ ତିନି ଜଣ, ଦୁଇ ଜଣ ଗ୍ରୀନ୍ କାର୍ଡ଼, ଗୋଟେ ୟେଲୋ କାର୍ଡ଼। ଏଇ ସମୟରେ ଏସବୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ର ଯେଉଁ ନେଇକି ବାହାରକୁ ଚାଲିଗଲେ, ସେଇଟା ରିଏଲି ଆମକୁ ଅସୁବିଧା ସମ୍ମୁଖୀନ କରାଇଲା। ଝିଅ ପିଲା ବର୍ତ୍ତମାନ ସୁଦ୍ଧା ଆଟାକିଂରେ ବହୁତ ଭଲ କରିଛନ୍ତି, ଭଲ ବଲ୍ ପୋଜିସନ୍ ବହୁତ ଭଲ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଡି ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଡି କିନ୍ତୁ ଡିଫେନ୍ସ ତାଙ୍କର ସବୁ ଗ୍ରେଟ୍ ବ୍ରିଟେନ ସମସ୍ତେ ପଛକୁ ଆସିଯାଇଛନ୍ତି। ଡେଫିନେଟଲି ବର୍ତ୍ତମାନ ଦେଢ଼ ମିନିଟ୍ ସମୟ ରହିଯାଇଛି। ବର୍ତ୍ତମାନ ବାସ୍ ପ୍ରେସର କରିକି ଡି ଭିତରେ କେମିତି ଯାଇକି ସର୍ଟ କର୍ଣ୍ଣର ପାଇଁ ଯାଆନ୍ତୁ, ପ୍ରେସର ପକାନ୍ତୁ। ଆଉ କିଛି ଆଉ ୟା ଛଡ଼ା ଆଉ କିଛି ନାହିଁ ବର୍ତ୍ତମାନ।
ତ କୋଉଠି ଟିମ୍ ଇଣ୍ଡିଆ ଭୁଲ କଲା ବୋଲି ଦେଖୁଛନ୍ତି, କୋଉ କ୍ୱାର୍ଟରରେ?
ଦେଖନ୍ତୁ, ଥାର୍ଡ଼ ଫୋର୍ଥ କ୍ୱାର୍ଟରରେ ଆମେ ଗ୍ରୀନ୍ କାର୍ଡ଼ ନେଇଗଲୁ ଦୁଇଟା ଆଉ ୟେଲୋ କାର୍ଡ଼। 10 ମିନିଟ୍ ଆମେ 10 ଜଣ ଦ୍ୱାରା ଖେଳୁଛୁ। ଏଇଟା ଗୋଟେ ବହୁତ ବଡ଼ ଟିମ୍ ଉପରେ ପ୍ରେସର ହେଇଛି। ସୋ ଏଭଳି ବଡ଼ ବଡ଼ ମ୍ୟାଚ୍ରେ, ମେଡ଼ାଲ ମ୍ୟାଚ୍ରେ ମୋ ମତରେ ଏସବୁ କରିବା କଥା ନୁହଁ ଭଲ ଟିମ୍କୁ।
ତ କହିପାରିବା ମିନିଟିଏ 36 ସେକେଣ୍ଡ ମାତ୍ର ବାକି ରହିଛି, ତଥାପି ଗୋଲ କରିକି ଇକ୍ୱାଲ୍ ହେଇଗଲେ ସୁଟ୍ ଆଉଟ୍ରେ ନେବାର ଚାନ୍ସେସ୍, ଜିତିବାର ଚାନ୍ସେସ୍ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ଟିମ୍ ପ୍ରେସର ଅଛନ୍ତି, ପ୍ରେସର ପକାଇଛନ୍ତି। ଆଉ ବର୍ତ୍ତମାନ ଆମର ଆଶା ରହିଛି କି ଡି ଭିତରକୁ ଯାଆନ୍ତୁ, ସର୍ଟ କରନ୍ତୁ, ଇକ୍ୱାଲାଇଜ୍ କରନ୍ତୁ। ଆଶା ରହିଛି ବର୍ତ୍ତମାନ ସୁଦ୍ଧା, ଯେହେତୁ କି ପ୍ରେସର କରିକି ବର୍ତ୍ତମାନ ସୁଦ୍ଧା ତାଙ୍କ ଡି ଟପ୍ରେ ଅଛନ୍ତି। ତ ଆମେ ଆଶା କରୁ ସେଇଟାକୁ ମେଣ୍ଟେନ୍ କରିକି ସର୍ଟ କର୍ଣ୍ଣର ପାଇଁ ବର୍ତ୍ତମାନ ଯିବା କଥା, ସର୍ଟ କର୍ଣ୍ଣର ପାଇଁ ଯିବା କଥା। ଆଉ ନିଶ୍ଚୟ ମୁଁ ଯଦି ହଁ, ବର୍ତ୍ତମାନ ତ ତାଙ୍କ ଡି ଏରିଆରେ ଆମେ ଅଛୁ। ସୋ ଆଶା କରୁଛି ଏଇଟା ଭଲ ଭାବରେ ଡି ଏଣ୍ଟର କରିକି ସର୍ଟ କର୍ଣ୍ଣର ପାଇଁ ଯାଆନ୍ତୁ।
ତ କହିପାରି କି ଏ ଟାଇମ୍ରେ ଟିମ୍ ଇଣ୍ଡିଆର ଗୋଲକିପର ସବିତା ପୁନିଆ?
ଦେଖିଲେ, ଏଇ ସବୁ ମିଷ୍ଟେକ୍ ବର୍ତ୍ତମାନ ଲାଷ୍ଟ ମୁମେଣ୍ଟରେ ଯଦି ଆମ ମିଡ୍ ଫିଲ୍ଡରେ ମିଷ୍ଟେକ୍ ଯୋଗୁଁ ତାଙ୍କର କାଉଣ୍ଟର ହେଉଛି, ତାଙ୍କ କାଉଣ୍ଟର ହେଲେ ଟ୍ୟାକେଲ୍, ଏଇଟା ଅସୁବିଧା ସମ୍ମୁଖୀନ। ସୋ ଲାଷ୍ଟ ମୁମେଣ୍ଟରେ ଯେତେବେଳେ ତାଙ୍କ ଅପୋନେଣ୍ଟକୁ ଯେତେବେଳେ ପ୍ରେସର ଦେବା ପାଇଁ ଆମର ଯେଉଁ ଥିଲା ଯୋଜନା, ବର୍ତ୍ତମାନ ଆମ ମିଡ୍ ଫିଲ୍ଡରେ ମିଷ୍ଟେକ୍ ଯୋଗୁଁ ଆମ ଉପରେ କାଉଣ୍ଟର ହେଲା। ସୋ ଏଇ ସମୟରେ ଏଇସବୁ ଆମକୁ ପ୍ରୋବ୍ଲେମ୍ ପକାଇଥାଏ। ବର୍ତ୍ତମାନ 1 ମିନିଟ୍ ରହିଯାଇଛି ଆଉ 1 ମିନିଟ୍ରେ।
ପରାଜୟର ଶେଷ ଦ୍ୱାରରେ ଦିଲ୍ଲୀପ ତିର୍କି, କ'ଣ କହିବେ? ନିଶ୍ଚିତ ବ୍ରୋଞ୍ଜ ପଦକ ହାତଛଡ଼ା କଲା ମହିଳା ଦଳ।
ଦେଖିବା ବର୍ତ୍ତମାନ ବି। ସୋ ଏଇଆ ଲାଷ୍ଟ ମିନିଟ୍, ଲାଷ୍ଟ ସେକେଣ୍ଡ ସମୟରେ ଆମର ଯେଉଁ ଦେଖିବା ବର୍ତ୍ତମାନ ମଧ୍ୟ ଆଶା କରୁଛୁ। ବର୍ତ୍ତମାନ ଆଉ କିଛି ସେକେଣ୍ଡ ରହିଯାଇଛି। ସୋ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନକୁ ଫ୍ରି ଡି। ବର୍ତ୍ତମାନ ଆମେ ଥାର୍ଡ଼ କ୍ୱାର୍ଟରରେ, ଫୋର୍ଥ କ୍ୱାର୍ଟରରେ ଆମେ ସେମିଫାଇନାଲ୍ ଆମେ କାଢ଼ି ପାରିଲୁନି। ଏଇଟା ଗୋଟେ ଅସୁବିଧା ହେଇଗଲା ଆମକୁ। ବର୍ତ୍ତମାନ ଆଉ 10 ସେକେଣ୍ଡ ରହିଯାଇଛି। ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଅଛୁ ବର୍ତ୍ତମାନ, ଯାହା ମୋତେ ଜଣାପଡ଼ୁଛି। ଆଉ
ନା, ମେଡାଲ ହାତରୁ ପଳେଇଲା। ଦିଲ୍ଲୀପ ବାବୁ, କ'ଣ କହିବେ? ନିରାଶ ହେବାକୁ ପଡ଼ିଲା ଆମକୁ।
ଆଜି ଆମକୁ ମହିଳା ହକି
ସେଲିବ୍ରେସନ୍, ଗ୍ରେଟ୍ ବ୍ରିଟେନ ଏବେ ସେଲିବ୍ରେସନ୍ କରିବା ଆରମ୍ଭ କରିସାରିଲାଣି। ପଡ଼ିଆରେ କାନ୍ଦୁଛନ୍ତି ଭାରତୀୟ ମହିଳା ଦଳ। ତ ନିଶ୍ଚିତ ଭାବରେ ବ୍ରୋଞ୍ଜ ପଦକକୁ ହାତଛଡ଼ା କରିଛି ମହିଳା ଦଳ। କେଉଁଠି ଭୁଲ ରହିଗଲା ଦିଲ୍ଲୀପ ବାବୁ? ପୁଣି ମହିଳା ଦଳ ରିଭାଇଭ୍ କରିବାକୁ ହେଲେ ପୁଣି ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ଆମ ମହିଳା ଦଳ ମେଡ଼ାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କହିବି କି ଏଇ ଟୁର୍ଣ୍ଣାମେଣ୍ଟରେ ମହିଳା ଦଳ, ଦେଖନ୍ତୁ ସେଲିବ୍ରେସନ୍ କରୁଛନ୍ତି ମହିଳା, ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡ଼ାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। ଲୋକ କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍ଟ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରେଇ ଦେଲୁ। ଆମର ତିନି ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇ ଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ।
ସାର୍, ଜିତିବା ମ୍ୟାଚ୍ ହାରିଲେ।
ନିଶ୍ଚୟ, ବହୁତ ବଡ଼ ସୁନ୍ଦର ଚାନ୍ସ ଥିଲା।
ତ ଅଲିମ୍ପିକ ହକି ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା, ଏବେ ପଡ଼ିଆରେ କାନ୍ଦୁଛନ୍ତି। ତ ଟିମ୍ ଇଣ୍ଡିଆ କ'ଣ କହିବେ? ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ରିଭାଇଭ୍ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କ ଆଖିରେ ଲୁହ ଆସିଯାଉଛି।
ଆପଣ ସମସ୍ତେ ଦେଖିପାରୁଥିବେ ଝିଅ ପିଲା କିପରି
ଦେଖିପାରୁଥିବେ, ଶେଷକୁ ଦିଲ୍ଲୀପ ତିର୍କି ମଧ୍ୟ କାନ୍ଦୁଛନ୍ତି।
ଦେଖିପାରୁଥିବେ ସିଧାସଳଖ ଦିଲ୍ଲୀପ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଆଜିର ମ୍ୟାଚ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ମହିଳା ହକି ଦଳ।
ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ସମସ୍ତେ ଆଶା କରୁଥିଲେ ଟିମ୍ ଭଲ ପରଫର୍ମାନ୍ସ କରିବ, ବ୍ରୋଞ୍ଜ ହାତକୁ ଆସିବ।
ଯେତେବେଳେ ନିଶ୍ଚିତ ବ୍ରୋଞ୍ଜ ପଦକକୁ ହାତଛଡ଼ା କରିଦେଇଛି, ସେତେବେଳେ ଦିଲ୍ଲୀପ ତିର୍କି ମଧ୍ୟ ପ୍ରତି ମୁହୂର୍ତ୍ତରେ ମ୍ୟାଚ୍କୁ ଆନାଲିସିସ୍ କରୁଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀପ ତିର୍କି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଭାରତୀୟ ମହିଳା ଦଳ ସେପଟେ ଟୋକିଓ ଟର୍ଫରେ କାନ୍ଦୁଥିବା ବେଳେ ଘରେ ବସିକି ଦିଲ୍ଲୀପ ତିର୍କି ମଧ୍ୟ କାନ୍ଦୁଛନ୍ତି।
ଆପଣ ଦେଖନ୍ତୁ, ସିଧାସଳଖ ଦେଖିପାରୁଥିବେ ଦିଲ୍ଲୀପ ତିର୍କି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଯେଉଁଭଳି ଭାବରେ ମେଡ଼ାଲ ଆଣିବା କଥା ଲାଷ୍ଟ ମୋମେଣ୍ଟରେ ବା ପଦକ ହାସଲ କରିବା କଥା, ତା ମଧ୍ୟ ହେଇପାରିନି। ତେଣୁ ନିରାଶ ମଧ୍ୟ କରିଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଅନେକ ଶିକ୍ଷଣୀୟ କଥା ମଧ୍ୟ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ଭାରତୀୟ ଟିମ୍ର ଖେଳକୁ ଦେଖି ମଧ୍ୟ ଦିଲ୍ଲୀପ ତିର୍କି ବାଷ୍ପରୁଦ୍ଧ ହୋଇପଡ଼ୁଛନ୍ତି।
ଯଦି କହିବା, ଟୋକିଓ ଟର୍ଫରେ ଭାରତୀୟ ମହିଳା ଦଳ ପଡ଼ିଆରେ ଗଡ଼ିକି କାନ୍ଦୁଛନ୍ତି, ଉଠୁନାହାନ୍ତି ଏବଂ ଗ୍ରେଟ୍ ବ୍ରିଟେନ୍ ସେଲିବ୍ରେସନ୍ କରିବା ସହିତ ଗୋଟେ ଖେଳୁଆଡ଼ ମନୋଭାବ ପରିଚୟ ଦେଇକି ଭାରତୀୟ ଖେଳାଳିମାନଙ୍କୁ ଉଠାଉଛନ୍ତି ଏବଂ କହୁଛନ୍ତି, ଇଏ ହେଉଛି ଜୀବନର ଗୋଟେ ପାର୍ଟ ଅଫ୍ the life, ଯେଉଁଟାକି ଖେଳରେ ହାରଜିତ ଅଛି।
ଜଣେ ପୂର୍ବତନ ହକି ପ୍ଲେୟାର ଯିଏ ଦେଶ ପାଇଁ ବହୁତ ଗୌରବ ଆଣିଛନ୍ତି, ବହୁତ ମ୍ୟାଚ୍ ଜିତିଛନ୍ତି, ଆଜି ତାଙ୍କ ଆଖିରେ ମଧ୍ୟ ଲୁହ ଦେଖୁଛି। ସାରା ଓଡ଼ିଶା। କାରଣ ଯେତେବେଳେ ଆମେ ଆସିକି ଦିଲ୍ଲୀପ ତିର୍କୀଙ୍କ ପାଖରେ ତାଙ୍କର ଯେଉଁ ଥିଲା, ଯେଉଁ ଏକ୍ସପ୍ରେସନ୍ ଥିଲା, ଟିମ୍ ପ୍ରତି ଯେଉଁ analysis ଥିଲା, ଆମେ ବହୁତ ଆଶା କରୁଥିଲେ ଯେ ଆଜି ମହିଳା ଦଳ ଭାରତକୁ ବ୍ରୋଞ୍ଜ ନେଇକି ଆସିବ।
ଆଜି ଆମେ ଜିତିଛୁ, ଆପଣମାନେ ହାରିଛନ୍ତି, ଆସନ୍ତା ଦିନରେ ଆମେ ହାରିବୁ, ଆପଣମାନେ ଜିତିବେ, ଏଭଳି ଭାବରେ କହିକି ଟୋକିଓ ଟର୍ଫରେ ଭାରତୀୟ ମହିଳା ଦଳକୁ ଉଠାଉଛନ୍ତି ଏବଂ ସେଲିବ୍ରେସନ୍ ମଧ୍ୟ ଗୋଟେ ପାର୍ଟରେ କରୁଛନ୍ତି ଏବଂ ଭାରତୀୟ ଖେଳାଳି ସହିତ ଯେଉଁ ଖେଳୁଆଡ଼ ମନୋଭାବ।
କିନ୍ତୁ କହିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ ଜିତିବା ମ୍ୟାଚ୍ ଆମେ ଆଜି ହାରି ଯାଇଛେ, ତା ଆପଣ ଦେଖିପାରୁଥିବେ କିଭଳି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦିଲ୍ଲୀପ ତିର୍କି। ତାଙ୍କ ଆଖିରୁ ମଧ୍ୟ ଲୁହ ଝରିଛି। ଆମେ ଯଦି କହିବା ଯେଉଁଭଳି ଭାବରେ ଟିମ୍।
ଦିଲ୍ଲୀପ ବାବୁ, ଆମେ କହିପାରିବା କି
ଯେଉଁ ଭାବରେ ମହିଳା ଟିମ୍ ଖେଳେ, ବହୁତ ଭଲ ଖେଳେ। ଆପଣ ସମସ୍ତେ ଦେଖୁଛନ୍ତି ମହିଳା ଦଳ ହାତ ଆସିକି କିଭଳି ଭାବେ କାନ୍ଦୁଛନ୍ତି ଗ୍ରାଉଣ୍ଡରେ। ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚୁନିଟି ହରାଇଛୁ ଏଇଟା ମୁଁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ ଏବଂ ମୋତେ ଲାଗୁଛି ସେଇ ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପ ଗ୍ରେସ୍ ଏକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରିଆ ଫିଲ୍ଡ ଗୋଲ, କ୍ରୁସିଆଲ ଗୋଲ ସେ ଲିଡ୍ କରାଇଥିଲେ।
ବନ୍ଦନା କଟାରିଆ,
ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ଷଡ଼କୋଣ କରି ଗୋଲ କରିଥିଲେ।
ସାଲିମା ଟେଟେ,
ସୋ ସମସ୍ତ ଦୀପ ଗ୍ରେସ୍ ଏକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା କିନ୍ତୁ
ଦୀପଗ୍ରେସ୍ ଏକା। ତ ଗୋଟିଏ କଥା କହିପାରିବା ଦିଲ୍ଲୀପ ବାବୁ, ମାନେ ଅଲିମ୍ପିକ ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା, ବ୍ରୋଞ୍ଜ ପଦକ ହାତଛଡ଼ା କରିଛି, କିନ୍ତୁ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଟ୍ୟାଲେଣ୍ଟ ଅଛି ଯେ ୱାର୍ଲଡ କପ୍ ଜିତିବାର ଟ୍ୟାଲେଣ୍ଟ ମଧ୍ୟ ଅଛି, ଅଲିମ୍ପିକ ମେଡାଲ ଜିତିବାର ମଧ୍ୟ ଟ୍ୟାଲେଣ୍ଟ ଅଛି, କିନ୍ତୁ ପରିଶ୍ରମ ଦରକାର।
ସାର୍, ଆଜି କଡ଼ା ଟକ୍କର ବି ଦେଇଛି ଟିମ୍।
ହଁ, କଡ଼ା ଟକ୍କର ଦେଇଛି ଆଜି। ଏଇ ପ୍ରଥମ third Olympic, Indian history third ଅଲିମ୍ପିକରେ ଆମେ ସେମିଫାଇନାଲ୍ ଯିବା, କଡ଼ା ଟକ୍କର ଦେଇଛି।
କେତେ ନାହିଁ,
ଲାଷ୍ଟ ଅଲିମ୍ପିକ ଚାମ୍ପିୟନକୁ କଡ଼ା ଟକ୍କର ଦେଇଛନ୍ତି।
କେତେ ନାହିଁ,
ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ। ମୁଁ ତ ବାରମ୍ବାର କହି ଆସୁଛି, ଏଇ ଅଲିମ୍ପିକରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା।
ବିଜ୍ଞାପନ ଚାଲିଛି।
ଦିଲ୍ଲୀପ ବାବୁ, ଗୋଟେ ଖବର ଆସୁଛି ଯେ ଇଣ୍ଡିଆର ରାଙ୍କିଙ୍ଗ ମଧ୍ୟ ଇମ୍ପ୍ରୁଭ ହେଇଛି, 7 ନମ୍ବରରୁ 6 ନମ୍ବରକୁ ଆସିଛନ୍ତି।
ଦେଖୁଥିଲେ ଦିଲ୍ଲୀପ ତିର୍କି ଯେଉଁଭଳି ଭାବରେ ଆନାଲିସିସ୍ କରୁଥିଲେ, ନିଶ୍ଚିତ ପଦକରୁ ଆମେ ହାତଛଡ଼ା କରିଛୁ, ବ୍ରୋଞ୍ଜ ପଦକ ନିଜ ହାତରେ ଥିଲା।
ଦେଖନ୍ତୁ।
ପ୍ରଥମ କ୍ୱାର୍ଟରରେ କୌଣସି ଗୋଲ।
ଓକେ, ବହୁତ ଧନ୍ୟବାଦ ନିରଞ୍ଜନ। ଲଢ଼େଇ କରି ମଧ୍ୟ ହାରିଲା ମହିଳା ହକି ଟିମ୍, କିନ୍ତୁ ହାରିଛି ସିନା ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନକୁ ଜିତି ନେଇଛି ଭାରତୀୟ ମହିଳା ହକି ଟିମ୍। ନିରଞ୍ଜନ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀପ ତିର୍କି, ପୂର୍ବତନ କ୍ୟାପ୍ଟେନଙ୍କ ସହିତ।